ରିଲ୍ସ କରୁ କରୁ ଯୁବତୀଙ୍କ ଛାତିରେ ହାତ ମାରିଦେଲା 10 ବର୍ଷର ପୁଅ। ସୁନ୍ଦରୀ ଯୁବତୀ ଏକା ଅନ୍ଧାର ରାସ୍ତାରେ ରିଲ୍ସ କରି କରି ଆସୁଥିଲେ, ଆଉ ଦେଖୁ ଦେଖୁ ରିଲ୍ସ ଭିତରେ ହିଁ ଛାତିରେ ହାତ ମାରିଦେଲା ଯୁବକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଟିକେ ଏହି ଯୁବତୀ ଜଣକୁ। ଇଏ ହେଉଛନ୍ତି ବେଙ୍ଗାଲୁରୁରେ ରହୁଥିବା ଜଣେ ଓଡ଼ିଆ ୟୁଟ୍ୟୁବର, ଯାହାଙ୍କ ନାଁ ହେଉଛି ନେହା। ତେବେ ନେହା ବେଙ୍ଗାଲୁରୁରେ ରହି ଚାକିରି କରିବା ସହିତ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ସହିତ ବ୍ଲଗ କରି ସେଥିରେ ପୋଷ୍ଟ କରନ୍ତି। ତେବେ ସେ କାମରୁ ନିଜ ରୁମକୁ ଫେରିବା ସମୟରେ ରାସ୍ତାରେ ଆସୁଥିବା ବେଳେ ଭିଡିଓ ତିଆରି କରିବା ସମୟରେ ଜଣେ 10 ବର୍ଷର ପିଲା ନେହାଙ୍କ ଛାତିରେ ହାତ ମାରିଥିଲା, ଯାହାର ଦୃଶ୍ୟ ସେ ଭିଡିଓ ମଧ୍ୟରେ ସମସ୍ତଙ୍କୁ ଦେଖାଇଛନ୍ତି। ଏହା ସହିତ ସେଦିନ ରାତିର ଘଟଣା କହି କହି କାନ୍ଦି ମଧ୍ୟ ପକାଇଛନ୍ତି। ସେ କହିଛନ୍ତି ଯେ ବିଟିଏମ୍ ଲେଆଉଟ୍ ରାସ୍ତାରେ ସେ ଚାଲି ଚାଲି ଆସିବା ସହ ଭିଡିଓ ରେକର୍ଡିଂ କରୁଥିଲେ। ଏହି ସମୟରେ ଜଣେ ଛୋଟ ପିଲା ବିପରୀତ ଦିଗରୁ ସାଇକେଲ ନେଇ ଆସିଥିଲା। ନେହା ଭିଡିଓ ରେକର୍ଡ କରୁଥିବା ବେଳେ ପିଲାଟି ତାଙ୍କୁ ଅତ୍ୟନ୍ତ ଆପତ୍ତିଜନକ ଭାବେ ସ୍ପର୍ଶ କରିଥିଲା। ସେ ସିଧା ନେହାଙ୍କ ଛାତି ଉପରେ ହାତ ରଖିଥିଲା। ପିଲାଟିର ଅଙ୍ଗୁଳି ଚିହ୍ନ ନେହାଙ୍କ ଡ୍ରେସ୍ ଉପରେ ରହିଥିବା ସେ ଭିଡିଓରେ ଜାରି କରିଛନ୍ତି। ନେହା ଭିଡିଓ ପୋଷ୍ଟ କରିବା ପରେ ବେଙ୍ଗାଲୁରୁ ପୋଲିସ ଘଟଣାକୁ ନିଜ ଆଡ଼କୁ ବିଚାରକୁ ନେଇ ତଦନ୍ତ ଆରମ୍ଭ କରିଛି। ଏହା ସହିତ ସେ କହିଛନ୍ତି, ଏମିତି ଘଟଣା ମୋ ସହ କେବେ ଘଟିନଥିଲା। ମୋତେ ବହୁତ କଷ୍ଟ ହେଉଛି। ମୁଁ ଭିଡିଓ କରୁଥିବା ବେଳେ ପିଲାଟି ସାଇକେଲ ନେଇ ମୋତେ ଅତିକ୍ରମ କରିଥିଲା। ଏହାପରେ ମୋତେ ଚାହିଁବା ସହ ୟୁଟର୍ନ ନେଇ ପୁଣି ମୋ ଆଡ଼କୁ ଫେରି ଆସିଥିଲା। ପ୍ରଥମେ ସେ ମୋତେ ଚିଡ଼ାଇବା ସହ ଅଭଦ୍ରଙ୍କ ଭଳି ବ୍ୟବହାର କରିଥିଲା। ଶେଷରେ ସେ ମୋତେ ଅସଦାଚରଣ କରିଥିଲା। ଘଟଣା ପରେ ପିଲାଟି ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ସତ କଥା କହିବାକୁ ଗଲେ ମୁଁ ଆଉ ଏଠାରେ ନିଜକୁ ସୁରକ୍ଷିତ ମଣୁନାହିଁ। ଆଉ ଏକ ଭିଡିଓରେ ନେହା ବିଶ୍ୱାଳ କହିଛନ୍ତି ଯେ ଘଟଣା ସମ୍ପର୍କରେ ସେ ବିଧିବଦ୍ଧ ଭାବେ ଅଭିଯୋଗ କରିନାହାନ୍ତି, କିନ୍ତୁ ବେଙ୍ଗାଲୁରୁ ପୋଲିସ ଘଟଣାକୁ ନିଜ ଆଡ଼ ବିଚାରକୁ ନେଇ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.